ଏମ୍ଟୁ ମଲ୍ରେ ପ୍ଲାଷ୍ଟିକ ମିଶ୍ରଣ ଚାଉଳ ବିକ୍ରି ହେଉଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ସ୍ଥିତ ଏମ୍ଟୁ ମଲ୍ ସୁପର ମାର୍କେଟରେ। କିଛି ଦିନ ପୂର୍ବରୁ ଏମ୍ଟୁ ମହଲରୁ ମହାରାଣୀ ଚାଉଳ 25 କିଲୋ 930 ଦୁଇ ପ୍ୟାକେଟ୍ 1860 ଟଙ୍କାରେ ନେଇଥିଲେ। ତାକୁ ବ୍ୟବହାର କରିବା ପରେ ଚାଉଳରୁ କିଛି ହଳଦିଆ ରଙ୍ଗର ଚାଉଳ ବହୁଳ ମାତ୍ରାରେ ଦେଖିବାକୁ ପାଇଥିଲେ। ରୋଷେଇ କରିବା ପରେ ସେଥିରୁ ଅଜବ ପ୍ରକାର ବାସ୍ନା ବାହାରିଥିଲା। ପରେ ସେହି ଚାଉଳକୁ ନିଆଁରେ ପୋଡ଼ି ପରୀକ୍ଷା କରିଥିଲେ ଓ ଏମ୍ଟୁ ମହଲରୁ ମ୍ୟାନେଜରଙ୍କୁ ଫୋନ୍ କରି ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ ମ୍ୟାନେଜର ତାଙ୍କୁ କହିଥିଲେ ଯେ ଆପଣ ନେଇଥିବା ଚାଉଳକୁ ଚେଞ୍ଜ କରି ଅଲଗା କିଛି ଚାଉଳ ନେଇ ଆପଣଙ୍କ ଘରେ ପହଞ୍ଚାଇବୁ। କିନ୍ତୁ 2 ଦିନ ପରେ କେବଳ 25 କିଲୋ ଗୋଟେ ପ୍ୟାକେଟର ଚାଉଳ ନେଇ ଦେଇଥିଲେ। ଅନ୍ୟ ଏକ ଚାଉଳ ପ୍ୟାକେଟରୁ ନେଇ ପଳାଇଥିଲେ। କିନ୍ତୁ ମହାରାଣୀ ଚାଉଳ 930 ଟଙ୍କା ଦେଇ କିଣିଥିବା ବେଳେ ଅନ୍ୟ ଏକ ବ୍ରାଣ୍ଡର ଚାଉଳ ଦେଇ ଯାଇଥିବା ପୁଣି ଅଭିଯୋଗ କରିଥିଲେ। ଏମିତିକି ଆଜକୁ 4 ଦିନ ବିତି ଯାଇଥିବା ବେଳେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। କହୁଥିଲେ କାଲି ଦେଖିବୁ, କାଲି ପିଲା ସହ ଚାଉଳ ପଠାଇଦେବୁ କହି ଭଣ୍ଡେଇ ଦେଇ ଚାଲିଯାଇଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ନାମୀ ଏମ୍ଟୁ ମହଲ ଏଭଳି ଜିନିଷ ବିକ୍ରି ହେଉଥିବା ବେଳେ ପ୍ରଶାସନର କୌଣସି ପଦକ୍ଷେପ ଦେଖିବାକୁ ମିଳିନି। କାହିଁକିନା ବିଭାଗୀୟ ଅଧିକାରୀମାନଙ୍କର କେବେ ବି ତଦାରଖ କରିବା ନଜରକୁ ଆସିଥିବା ବେଳେ ଆଦିବାସୀ ଅଞ୍ଚଳରେ ବେଧଡ଼କ ନକଲି ଜିନିଷ ବଜାରରେ ବିକ୍ରି ହୋଇ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଏ କିଛି ଦିନ ହେବ ମାର୍କେଟରେ ଚାଲୁଥିବା ଏମିତି କିଛି ଅଭିଯୋଗ ଶୁଣିବାକୁ ମିଳିଛି। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ ଓ ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।